ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ଭାବୁଥିବେ ଏବେ କାହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ କେଉଁଠିକି ଆସିଛି। ସତରେ ମୁଁ ଆସିଛି, ଦେଖନ୍ତୁ, ମୁଁ ଗୋଟେ ତାମିଲ ବାଲାଙ୍କ ରିସେପସନ୍ ପାର୍ଟିକି ଆସିଛି। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆମମାନଙ୍କୁ ଭିତରେ ଏବେ ପ୍ରବେଶ କରିସାରିଲେଣି। ଦେଖନ୍ତୁ, ଏବେ ଯେ ଯେମାନଙ୍କ ଯେଉଁଙ୍କର ବାହାଘର ରିସେପସନ୍ ପାର୍ଟି ହେଉଛି, ସେ ମାନେ ବର ଆଉ କନ୍ୟା ଏବେ ଆସି ସାରିଲେଣି। ଦେଖନ୍ତୁ, ସେମାନଙ୍କୁ welcome କରାହେଉଛି କେମିତି। ଯେହେତୁ ତାଙ୍କର ବାହାଘର ହେଇନି, ବାହାଘର କାଲି ଅଛି, ସେଥିପାଇଁ ଆଜି ତାଙ୍କର ରିସେପସନ୍। ତାଙ୍କର ମାନେ ପରମ୍ପରା କଲଚର୍ ନେଇ ଆଙ୍କର ସେ ସବୁ ଚାଲିଛି। ଦେଖନ୍ତୁ, ତାଙ୍କୁ କେମିତି welcome କରୁଛନ୍ତି। ଦେଖନ୍ତୁ, ଡ୍ୟାନ୍ସ କରି କରି ତାଙ୍କର ତାଙ୍କ ଭିତରେ ମାନେ ଡ୍ୟାନ୍ସ କରିକି ତାଙ୍କୁ welcome କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାଙ୍କୁ welcome କରୁଛନ୍ତି। ଦେଖନ୍ତୁ, ତାଙ୍କର ବାହାଘର ଯେହେତୁ କାଲି ଅଛି, ଆଜି ତାଙ୍କର ଗେଷ୍ଟମାନଙ୍କୁ ଡାକିକି ଗୋଟେ ବଡ଼ ମଣ୍ଡପ, ଯେଉଁଟାକି ରିସେପସନ୍ ବାହାଘର ହୁଏ, ସେମିତି ମଣ୍ଡପରେ ଡାକିକି ଏମାନେ ମାନେ ଗେଷ୍ଟମାନଙ୍କୁ ସବୁ ଖିଆପିଆ ଆଜି ସବୁ ରିସେପସନ୍ରେ ସାରିଦେବେ। ସେଥିପାଇଁ କାଲିକି ବାହାଘର ଅଛି। ଦେଖନ୍ତୁ, ଡ୍ୟାନ୍ସ କେତେ ସୁନ୍ଦର ହେଉଛି, ସେମାନେ ଆସୁଛନ୍ତି। ଇଏ ହେଉଛନ୍ତି ଆଙ୍କର ପରମ୍ପରା, ଆଙ୍କର ଇଏଟା ଯେମିତି ଆଙ୍କର ଚାଲେ। ଆମର ଓଡ଼ିଶାରେ ଏମିତି ଚାଲେନି, ଆପଣମାନେ ଦେଖିଥିବେ, ଆମର ଏମିତି ରିସେପସନ୍ ହୁଏନି। ଦେଖନ୍ତୁ, welcome କରାହେଉଛି। ଆମର ତ ଓଡ଼ିଶାରେ ସେମିତି ହୁଏନି। ଆମର ଆଗ ବାହାଘର ସରିଯାଏ, ତାପରେ 2 ଦିନ ପରେ ଆମର ରିସେପସନ୍ ହୁଏ। ସେତେବେଳେ ଆମର ସବୁ ଗେଷ୍ଟ ଆସନ୍ତି କି କ'ଣ କରନ୍ତି, ସେତେବେଳେ ସବୁ ଇଏ କରନ୍ତି। କିନ୍ତୁ ଆଙ୍କର କ'ଣ ଅଛି, ଯେଉଁଟାକି ତାମିଲନାଡ଼ୁ ଏରିଆ, ଯେଉଁଟାକି ପଣ୍ଡିଚେରୀରେ ମୁଁ କହୁଛି, ସେଠି ଆଗ କ'ଣ ହୁଏ ନା, ତାଙ୍କର ଆଗ ରିସେପସନ୍ ହେଇଯାଏ। ତାଙ୍କର ଆଗ ରିସେପସନ୍ କରାଯାଏ, ତା ପରଦିନକୁ ତାଙ୍କର ବାହାଘର ସ୍ଥିର କରାଯାଏ। ଦେଖନ୍ତୁ, ଯେହେତୁ ଝିଅ ଏବେ ଦେଖନ୍ତୁ ପ୍ଲେନ୍ ଇଏର ଅଛି, ସେଥିପାଇଁ ଦେଖନ୍ତୁ ରିସେପସନ୍ ଯେହେତୁ ଅଛି, ସେଥିପାଇଁ ଅଛି। କରିଥିବେ ମାନେ କନ୍ୟାଙ୍କ ହାତରେ ଗୋଟେ ଦୀପ ଅଛି। ତାଙ୍କୁ ଆସ୍ତେ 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 ତାଙ୍କୁ ନେଉଛନ୍ତି, welcome କରିକି ଡ୍ୟାନ୍ସ କରି କରି ନେଉଛନ୍ତି ତାଙ୍କୁ। ପଛରେ ଯେତେ ସବୁ ତାଙ୍କର ବନ୍ଧୁ ଅଛନ୍ତି, ସବୁ ଫଳ ଥାଳି ଧରିଛନ୍ତି। ଦେଖନ୍ତୁ, ସବୁ ଫଳ ଥାଳି ଧରିଛନ୍ତି। କେତେ ଗେଷ୍ଟ ତାଙ୍କୁ ସବୁ ଆସିଛନ୍ତି, କେତେ ମାନେ ବନ୍ଧୁ ବର୍ଗ, ଯେତେ ସବୁ ଆତ୍ମୀୟ ସ୍ୱଜନ, ସେ ସମସ୍ତଙ୍କୁ ଡାକିଛନ୍ତି। ଦେଖନ୍ତୁ, କେତେ ବଡ଼ ମଣ୍ଡପ, ଉପର ବି ମାନେ ଖିଆପିଆ ତଳେ ହେଉଛି, ତଳେ ହେଉଛି। ମୁଁ ଆମର ତ ଖିଆପିଆ ସରିଗଲାଣି, କାହିଁକିନା ଆମେ ଫାଷ୍ଟ ସେପଟୁ ଆସିକି ଆମେ ଖିଆପିଆ କରିଦେଇଥିଲୁ ଆଗୁଆ। ଦେଖନ୍ତୁ, ମଣ୍ଡପ ଉପରକୁ ସେମାନେ ଚାଲିଗଲେଣି। କେତେ ବଡ଼ ମାନେ ମଣ୍ଡପ, କେତେ ଏଠି ମାନେ ଜାଗା ଆଙ୍କର ସବୁ କମ୍ ବୋଲି ମଣ୍ଡପ ଉପରେ ଏମିତି କରନ୍ତି। ଦେଖନ୍ତୁ, ମଣ୍ଡପ ଉପରେ ଯାଇକି ମଣ୍ଡପରେ ସବୁ ଡ୍ୟାନ୍ସ କରୁଛନ୍ତି। କାହିଁକିନା ଏଇନା ସବୁ ଯେତେ ସବୁ ମାନେ ଗେଷ୍ଟ ବସିଛନ୍ତି କି ଆସିଛନ୍ତି, ମାନେ ସେମାନେ ସବୁ କିଏ କ'ଣ ଆଣିଥିବେ, ସବୁ ବର କନ୍ୟାଙ୍କ ହାତରେ ଦେବେ। ଦେଖନ୍ତୁ, ଗିଫ୍ଟ, କିଏ ପଇସା, କିଏ କ'ଣ ଆଣିଥିବେ, ସବୁ ବର ହାତରେ କନ୍ୟା ହାତରେ ଦେବେ ତାଙ୍କ। ଦେଖନ୍ତୁ, ମାନେ ଅଲରେଡ଼ି ମଣ୍ଡପ ଉପରକୁ ଚାଲିଗଲେଣି। ଆପଣଙ୍କୁ କେମିତି ଲାଗିଲା ମାନେ ରିସେପସନ୍ ପାର୍ଟିଟା, ମୋତେ ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ଯାଇକି ନିଶ୍ଚିତ ଭାବରେ କରିଦେବେ କେମିତି ଲାଗୁଛି। ଦେଖନ୍ତୁ, ସବୁ ଲାଇନ୍ କରିକି ଠିଆ ହେଇଛନ୍ତି, ସବୁ ଦେବେ ମାନେ ଯାଇକି। ଏଠି ଆମର ଡ୍ୟାନ୍ସ କରୁଛନ୍ତି ଯେଉଁ ବସିଛନ୍ତି ଆଉ କିଛି ଯେଉଁ ଗେଷ୍ଟ ମାନେ, ସେମାନଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ ଡ୍ୟାନ୍ସ କରାଯାଉଛି, ଯେଉଁଟାକି ବୋର୍ ହେବେନି କିଛି ନାହିଁ, ସେଥିପାଇଁ ଡ୍ୟାନ୍ସ ସିଷ୍ଟମଟା କରାହେଇଛି।
ସାଙ୍ଗସାଥି, ପୁଅ ମାନେ ବରର କନ୍ୟାର ତାଙ୍କର ଯେତେ ସବୁ ସାଙ୍ଗସାଥି ଆସିଛନ୍ତି, ମାନେ ଗିଫ୍ଟ ତ ଦେଲେ ଦେଲେ, ତା ସାଙ୍ଗକୁ କେକ୍ ଆଣିଥିଲେ, ସେଠି କେକ୍ କାଟିକି ସେଲିବ୍ରେସନ୍ କଲେ। ଦେଖନ୍ତୁ, ତାଙ୍କ ମ୍ୟାରେଜ୍ ଲାଇଫଟାକୁ ସେଲିବ୍ରେସନ୍ କେମିତି କରୁଛନ୍ତି ଦେଖନ୍ତୁ। ଯେମିତି ଆମର ବର୍ଥଡେକୁ ଯେମିତି ଆମର ସେଲିବ୍ରେସନ୍ କରାଯାଏ, ତାଙ୍କ ମ୍ୟାରେଜ୍ ଲାଇଫରେ ଦେଖନ୍ତୁ, ସବୁ ତାଙ୍କର ଫ୍ରେଣ୍ଡ ମାନେ ଦେଖନ୍ତୁ, କେତେ ଫ୍ରେଣ୍ଡସ୍ ତାଙ୍କର। ବର କନ୍ୟା ସେମାନେ କେକ୍ କାଟିବେ। ତାଙ୍କ ସାଙ୍ଗସାଥି, କଲେଜ ଫ୍ରେଣ୍ଡ ଯେତେ ସବୁ ଏଇଠି ଅଛନ୍ତି ସବୁ। ଦେଖନ୍ତୁ, କେକ୍ କାଟୁଛନ୍ତି ଦେଖନ୍ତୁ ଏବେ। ଆମର ଓଡ଼ିଶାରେ କ'ଣ କରନ୍ତି ନା, ଦିଅନ୍ତି ମାନେ କନ୍ୟା ମୁଣ୍ଡରେ ପୁରା ହାତ ଲମ୍ବର ଓଢ଼ଣା ଥିବ। ଦେଖନ୍ତୁ, ଏଠି ସେମିତି କିଛି ବି ନାହିଁ। ଦେଖନ୍ତୁ, ଏଠି ବାହାଘର ହେଉଛି, କିନ୍ତୁ ପୁରା ସ୍ୱାଧୀନ ମନ ଖୁସିରେ। ଦେଖନ୍ତୁ, ତାଙ୍କର ବର କନ୍ୟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି ମାନେ କେମିତି ସବୁ ତାଙ୍କ ରିସେପସନ୍ ପାର୍ଟି ହେଉଛି। ବାହାଘରରେ ବି ସେମିତି କିଛି ଅସୁବିଧା ନାହିଁ, ତାଙ୍କର ଓଢ଼ଣା ଫୋଢ଼ଣା କିଛି ବି ନାହିଁ। ସବୁ ଆସିଥିଲେ ଯେଉଁ କେତେ ଗେଷ୍ଟ, ସବୁ ଏଇନା ଦେବେ, କିଏ ପଇସା ଦେବ, କିଏ ଗିଫ୍ଟ ଦେବେ, ସବୁ ଦେଇକି ଏଇନା ଯିବେ। ଯେହେତୁ ବର କନ୍ୟା ଟିକେ ଲେଟ୍ ହେଇଗଲା ଆସିବାକୁ, ସେଥିପାଇଁ ଆମେ ସବୁ ଖାଇଦେଲୁ ଯାଇକି ତଳେ। ମୁଁ ସରି, ଖାଇବା ସମୟରେ ମୁଁ ଜମା ବି ଭିଡ଼ିଓ କରିନି। ଦେଖନ୍ତୁ, ମୁଁ ବି ଏଠି ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। କନିଷ୍କା ବି ମୋ ପାଖରେ ଛିଡ଼ା ହେଇଛି। ସେସବୁ ଓଡ଼ିଆ ଭାଉଜ ଆମର।
ଆମର ଏବେ ସରିଗଲା ଫଙ୍କସନ୍।
ଆମର ତ ଦିଆ ଦୁଇ ସବୁ ସରିଗଲା, ଆମେ ଏବେ ଘରକୁ ଚାଲିଲୁ।
ଆମେ ଏବେ ରୁମକୁ ଚାଲିଲୁ।
ଯେହେତୁ ଆମେ ଫାଷ୍ଟ ପୁରା ଖାଇ ଦେଇଥିଲୁ, ଖାଇବା ପିଇବା ସରିଯାଇଥିଲା, ସେଥିପାଇଁ ଆମେ ବର୍ତ୍ତମାନ ତାଙ୍କୁ ଯାହା ଗିଫ୍ଟ ଦେବା କଥା ଦେଇ ଦେଇକି ଆମେ ଏବେ ରୁମ୍କୁ ଆସିଲୁଣି, ବାହାରିକି ଆସିଲୁଣି। ଆପଣ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ମଣ୍ଡପ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ ଦେଖନ୍ତୁ।
ଆମ ରିସେପସନ୍ ପାର୍ଟି ଏବେ ସରିଗଲା, ଆମେ ଏବେ ଚାଲିଲୁ ରୁମକୁ। ଦେଖନ୍ତୁ,